ମାସ ଭିତରେ କାର୍ତ୍ତିକ ମାସ ହେଲା ପୁଣ୍ୟର ମାସ। କିମ୍ବଦନ୍ତୀରେ ଏହା ଉଲ୍ଲେଖ ରହିଛି ଯେ ଏହି ମାସ ସାରା ଯିଏ ଶିବ ମନ୍ଦିର ଯିବ, ତାର କୋଟି ଜନ୍ମର ପୁଣ୍ୟ ମିଳେ ବୋଲି କୁହାଯାଇଛି। ଏହି କ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ବାବା ଗ୍ରାମେଶ୍ୱର ମହାଦେବଙ୍କଠାରେ ଗତାନଈ ଯୁବକ ସଂଘ ସଦସ୍ୟମାନଙ୍କ ଦ୍ୱାରା ଏକ ନିଆରା ପ୍ରୟାସ ତୃତୀୟ ବର୍ଷର ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରାଯାଇଛି। ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ପରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପ୍ରାୟ 200ରୁ ଉର୍ଦ୍ଧ୍ୱ ସଂଖ୍ୟକ ଶ୍ରଦ୍ଧାଳୁ ଏଥିରେ ସାମିଲ ହୋଇଥିଲେ। ଏହି ବୋଇତ ବନ୍ଦାଣ ଉତ୍ସବକୁ ସରପଞ୍ଚ ଜ୍ୟୋତିରଞ୍ଜନ ଖଟୁଆଙ୍କ ପ୍ରୟାସରେ ଯୁବକ ସଂଘର ଅନ୍ୟାନ୍ୟ ସଦସ୍ୟମାନେ ଆଗେଇ ଆସି ଏହି କାର୍ଯ୍ୟକ୍ରମକୁ ଧୁମଧାମରେ ପାଳନ କରିଥିଲେ।
ସରପଞ୍ଚ, ଟିକରପଣା ଗ୍ରାମ ପଞ୍ଚାୟତ।
ଆଜିର ଯୋଉ ଆୟୋଜନଟା କ'ଣ କେମିତି ଆୟୋଜନଟା, ଯୋଉ ଆମର ବୋଇତ ବନ୍ଦାଣଟା?
ଆଜି ଆଜି ଗତାନଈ ଗ୍ରାମର ତୃତୀୟ ବାର୍ଷିକ ବୋଇତ ବନ୍ଦନ ମହୋତ୍ସବ ମା ବଜ୍ର ମହାକାଳୀ ଯୁବକ ସଂଘ ଆଗରେ ଆୟୋଜନ କରିଛନ୍ତି। ଆମ ଆଖପାଖ ଅଞ୍ଚଳରେ, ଖାଲି ଆମ ପଞ୍ଚାୟତ ନୁହଁ, ଆଖପାଖ ପଞ୍ଚାୟତ ଏଭଳି ଅନୁଷ୍ଠାନ କେଉଁଠି ନାହିଁ। ପ୍ରଥମେ ଧନ୍ୟବାଦ ଦେବି ମା ବଜ୍ରମା ଯୁବକ ସଂଘ, ଯେଉଁମାନଙ୍କ ଉଦ୍ୟମ, ଯେଉଁମାନଙ୍କ ଚେଷ୍ଟା ସଂଗ୍ରାମରେ ଏତେ ବଡ଼ ଫଙ୍କସନ୍ ହେଉଛି। ପାଖାପାଖି ପଞ୍ଚାୟତର ସମସ୍ତ ମା ମାନେ, ଯୁବକମାନେ, ବୁଦ୍ଧିଜୀବୀ ସମସ୍ତେ ଆସି ଉପସ୍ଥିତ ଅଛନ୍ତି। ବଡ଼ ଖୁସି ଲାଗୁଛି। ଇଏ ଆମ ଆଖପାଖ ପଞ୍ଚାୟତକୁ ଗୋଟେ ଦିଗ୍ଦର୍ଶନ ଦେଉଛି, ଭାଇଚାରା ଦେଉଛି ଏବଂ ଏମିତି ଅନୁଷ୍ଠାନ ଆମ ପଞ୍ଚାୟତ ହେଉଛି କି ମୁଁ ନିଜେ ନିଜେ ଗର୍ବିତ ଅନୁଭବ କରୁଛି।
ପରିଚୟ ଦିଅନ୍ତୁ।
ମୁଁ ରାଜ ମିଶ୍ର, ଟିକରପଣା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ।
ଆଜି ଯୋଉ ଆୟୋଜନଟା ହେଲା, କ'ଣ କେମିତି ହେଲା, କେତେ ବର୍ଷର ଏଟା ଆୟୋଜନ?
ଆଜି ଗୋଟେ ଆୟୋଜନ ପୁରା ନିଆରା ଢଙ୍ଗରେ ଆମ ଗତାନଈ ଗ୍ରାମର ବଜ୍ର ମହାକାଳୀ ଯୁବ ସଂଘ ଆନୁକୂଲ୍ୟରେ ଏ ଆୟୋଜନ କରାଯାଇଛି। ଏ ଆୟୋଜନ ବିଗତ 3 ବର୍ଷ ହେଲା, ଆଜି ତୃତୀୟ ବର୍ଷ ବାର୍ଷିକ ଉତ୍ସବ କରାଯାଉଛି। ଗୋଟେ ଆମ ପଞ୍ଚାୟତ ଟିକରପଣା ଗ୍ରାମ ପଞ୍ଚାୟତରେ ପୁରା ନିଆରା ନିଆରା ଢଙ୍ଗରେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ପୁଷ୍କରିଣୀରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରାଗଲା। ଏଥିପାଇଁ ଆମ ପଞ୍ଚାୟତବାସୀ ବହୁତ ଗର୍ବିତ ଏବଂ ସେଥିପାଇଁ ମୁଁ ସମସ୍ତଙ୍କୁ ଆମ ଗତାନଈ ଗ୍ରାମର ବଜ୍ର ମହାକାଳୀ ଯୁବ ସଂଘକୁ କୃତଜ୍ଞତା ଜଣାଉଛି ଏଭଳି କାର୍ଯ୍ୟକ୍ରମ କରିଥିବାରୁ ମୁଁ ଗର୍ବିତ।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।